ନବମ ଏବଂ ଦଶମ ଶ୍ରେଣୀ ଛାତ୍ରଛାତ୍ରୀମାନଙ୍କ ପାଇଁ ଖୁସି ଖବର। ଏହି କରୋନା ସମୟରେ ଘରେ ରହି ସୁରକ୍ଷିତ ଭାବରେ ପଢ଼ିବା ପାଇଁ ଆମ ଶିକ୍ଷା ବିଭାଗ ପକ୍ଷରୁ ୟୁଟ୍ୟୁବ୍ ଲାଇଭ୍ କ୍ଲାସ୍ର ଜୁନ୍ ଓ ଜୁଲାଇ ମାସ ପାଇଁ ଡେଲି ରୁଟିନ୍ ସହିତ ଗାଇଡ଼ଲାଇନ୍ ଜାରି ହୋଇଛି। ଆସନ୍ତୁ ଦେଖିନେବା କ'ଣ ରହିଛି ଗାଇଡ଼ଲାଇନ୍। ଦେଖିନିଅନ୍ତୁ ଲେଟରଟି, "To all the district education officers." ଲେଟରଟି ସମସ୍ତ ରେସ୍ପେକ୍ଟେଡ୍ ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସରମାନଙ୍କୁ କରାଯାଇଛି। ସବଜେକ୍ଟ ରହିଛି "Guidelines for online virtual live classes through YouTube live streaming." YouTube live streaming ଜରିଆରେ ଭର୍ଚୁଆଲ୍ କ୍ଲାସ୍ର ଆରେଞ୍ଜମେଣ୍ଟ କରାଯାଉଛି। In inviting a reference to the above cited letter and subject, I am to say that in view of situation arising due to COVID pandemic, it has been decided to conduct virtual classes for students of secondary classes through YouTube live streaming from 21 June 2021. The key features of the program are as follows. ଆମ ଶିକ୍ଷା ବିଭାଗ ତରଫରୁ ୟୁଟ୍ୟୁବ୍ ଲାଇଭ୍ ଷ୍ଟ୍ରିମିଂ କ୍ଲାସ୍ର ଆରେଞ୍ଜମେଣ୍ଟ କରାଯାଉଛି। ସେଇ କ୍ଲାସ୍ କାହା ପାଇଁ ପ୍ରଯୁଜ୍ୟ ନା ସେକେଣ୍ଡାରୀ କ୍ଲାସେସ୍, ମିନ୍ସ ନାଇନ୍ଥ ଆଉ ଟେନ୍ଥ, ଯେଉଁ କ୍ଲାସ୍ ଆମର 21 June 2021 ଠାରୁ ଆରମ୍ଭ କରାଯିବ ନିମ୍ନଲିଖିତ କି ଫିଚର୍ସ ଅନୁଯାୟୀ ବା ଗାଇଡ଼ଲାଇନ୍ ଅନୁଯାୟୀ। ତେବେ ଗାଇଡ଼ଲାଇନ୍ ସବୁ କ'ଣ ଅଛି ଟିକେ ଦେଖିନେବା। ୱାନ୍ରେ ଅଛି, "The classes will be conducted as per a common routine or time table and scheme of lessons prepared by the Directorate of Secondary Education, Odisha." ଆମର Directorate of Secondary Education, Odisha ତରଫରୁ ଯେଉଁ ରୁଟିନ୍ ଆଉ ସ୍କିମ୍ ଅଫ୍ ଲେସନ୍ ପ୍ରିପେୟାର କରାଯାଇଛି, ସେଇ ଅନୁଯାୟୀ ଆମର ନବମ ଏବଂ ଦଶମ କ୍ଲାସ୍ର ପିଲାମାନଙ୍କ ପାଇଁ ଲାଇଭ୍ କ୍ଲାସ୍ର ବ୍ୟବସ୍ଥା କରାଯାଉଛି। Teaching for students of class IX and X will be streamed at the same time for two different classrooms of one district or different district. ସେ କହୁଛି ଭିନ୍ନ ଭିନ୍ନ ଡିଷ୍ଟ୍ରିକ୍ଟରୁ ବା ଗୋଟିଏ ଡିଷ୍ଟ୍ରିକ୍ଟରୁ ସେପାରେଟ୍ ଦୁଇଟି କ୍ଲାସ୍ରୁ ଆମର ନବମ ଏବଂ ଦଶମ ଶ୍ରେଣୀ ପାଇଁ ଲାଇଭ୍ ଷ୍ଟ୍ରିମିଂ କ୍ଲାସ୍ର ବ୍ୟବସ୍ଥା କରାଯାଉଛି। In a particular period of the daily timetable, one teacher will teach a lesson of a subject for all students of class X in the state, and the same time another teacher will be teaching a lesson for all students of class IX. କୁହାଯାଉଛି ଯେ ନବମ ଏବଂ ଦଶମ ଶ୍ରେଣୀ ପିଲାମାନଙ୍କ ପାଇଁ ଡେଲି ରୁଟିନ୍ ବା ଡେଲି ଟାଇମ୍ ଟେବୁଲ୍ ଅନୁଯାୟୀ ସମାନ ସମୟରେ କ୍ଲାସ୍ର ଆରେଞ୍ଜମେଣ୍ଟ କରାଯିବ। ତୁମେ ଡେଲି ରୁଟିନ୍ ଦେଖିନେଲେ ଜାଣିପାରିବ। ଯେଉଁ ଶିକ୍ଷକ ନବମ ଶ୍ରେଣୀ ପିଲାମାନଙ୍କ ପାଇଁ ପଢ଼େଇବେ, ସେ ସାରା ଓଡ଼ିଶାର ପିଲାମାନଙ୍କୁ ଆଟ୍ ଏ ଟାଇମ୍ ପଢ଼େଇବେ। ଯେଉଁ ଶିକ୍ଷକ ଦଶମ ଶ୍ରେଣୀ ଛାତ୍ରଛାତ୍ରୀମାନଙ୍କ ପାଇଁ କ୍ଲାସ୍ କରିବେ, ସିଏ ମଧ୍ୟ ସାରା ଓଡ଼ିଶାର ପିଲାମାନଙ୍କୁ ଆଟ୍ ଏ ଟାଇମ୍ ପଢ଼େଇବେ। ଆଉ ନବମ ଏବଂ ଦଶମ ଶ୍ରେଣୀର କ୍ଲାସ୍ ଗୋଟିଏ ସମୟରେ ଚାଲୁ ରହିବ। ଆମେ ପରବର୍ତ୍ତୀ ସମୟ ରୁଟିନ୍ ଦେଖିଲେ ବୁଝିପାରିବା। ତାପରେ ଦେଖନ୍ତୁ, 2 ନମ୍ବର ଗାଇଡ଼ଲାଇନ୍ କ'ଣ ଅଛି। The classes will be streamed from Monday to Friday from 10:45 AM to 1 PM with four periods of 30 minutes duration each. ସେ କହୁଛି ଦିନକୁ ଅଧଘଣ୍ଟେ ଲେଖାଏଁ ଚାରୋଟି ପିରିୟଡ଼ ହେବ ଏବଂ କ୍ଲାସ୍ ସୋମବାର ଠାରୁ ଶୁକ୍ରବାର 10:45ରୁ 1 PM ପର୍ଯ୍ୟନ୍ତ ଚାଲୁ ରହିବ। There will be no class on Saturday so as to enable teachers for preparation of lessons and other selected works. ଆମର ଶନିବାର କୌଣସି କ୍ଲାସ୍ ହେବ ନାହିଁ, କାରଣ ଟିଚରମାନେ ସେମାନଙ୍କର ଲେସନ୍ ପ୍ରିପାରେସନ୍ କରିବେ। 3 ନମ୍ବରରେ କ'ଣ ଅଛି ଦେଖ। While the lessons of class X will be delivered from the text book as per revised syllabus of last academic session, the lessons of class IX will be based on Utkarsh books. ଏଇଠି ଇମ୍ପୋର୍ଟାଣ୍ଟ କଥା, ସମସ୍ତେ ମନେ ରଖ। ସେ କହୁଛି କ୍ଲାସ୍ ଏକ୍ସର ଯେଉଁ ଲେସନ୍ ଡେଲିଭର କରାଯିବ, ସେଇଟା ତୁମର ରିଭାଇଜଡ ସିଲାବସ୍ ଅନୁଯାୟୀ ହେବ। ଆମ ରିଭାଇଜ୍ ସିଲାବସ୍ ତୁମେମାନେ ଜାଣିଥିବ, ଆମର ପୂର୍ବ ବର୍ଷ କୋର୍ସକୁ 70% କରାଯାଇଛି। ତେଣୁ ସେଇ ରିଭାଇଜଡ ବା 70% କୋର୍ସ ଅନୁଯାୟୀ ଆମର କ୍ଲାସ୍ କରାଯିବ ଏବଂ ନବମ class, the lessons of class IX will be based on Utkarsh books. ତେଣୁ ନବମ କ୍ଲାସ୍ର ଉତ୍କର୍ଷ ବୁକ୍ସ ଅନୁଯାୟୀ ବା ଉତ୍କର୍ଷ ସିଲାବସ୍ ଅନୁଯାୟୀ ଆମର ଉତ୍କର୍ଷ କ୍ଲାସ୍ କରାଯିବ। 4 ନମ୍ବରରେ କ'ଣ ଅଛି ଲକ୍ଷ୍ୟ କର। For class X, the subject wise distribution of the 20 periods in a week will be Odia 3, English 3, MTA 2, MTG 2, SCB 2, SCL 2, Geography plus history 3 ଆଉ ଆମର ହିନ୍ଦୀ ସାଂସ୍କ୍ରିଟ ହେଉଛି 3। ଏଗୁଡ଼ିକ ହେଉଛି ସେ କହିନେଉଛି ଯେ ସପ୍ତାହକୁ ଆମର 20ଟି ପିରିୟଡ଼ ରୁଟିନରେ ରହିଛି ଏବଂ ସେଇ 20ଟି ପିରିୟଡ଼କୁ କେମିତି ବଣ୍ଟା, ଯେମିତି ଓଡ଼ିଆ ତିନୋଟି ପିରିୟଡ଼, ଇଂଲିଶ ତିନୋଟି ପିରିୟଡ଼, ସେଇଭଳି ଭାବେ ବଣ୍ଟାଯାଇଛି। ଠିକ୍ ସେମିତି 5 ନମ୍ବରଟି ଦେଖି ନିଅନ୍ତୁ କେମିତି ରୁଟିନ୍ର ଡିଷ୍ଟ୍ରିବ୍ୟୁସନ୍ କରାଯାଇଛି। Similarly, for class IX, the subject wise distribution of the 20 periods in a week will be Odia 4, English 4, MTA 3. ଦେଖନ୍ତୁ, ଆମର ନବମ କ୍ଲାସ୍ର ଯେଉଁ ସପ୍ତାହ 20ଟି ପିରିୟଡ଼ ନିଆଯିବ, ସେଥିରୁ ଓଡ଼ିଆ ଚାରୋଟି, ଇଂଲିଶ ଚାରୋଟି, ଏଭଳି ଭାବେ ବଣ୍ଟାଯାଇଛି। ଦେଖନ୍ତୁ, 6 ନମ୍ବର ଗାଇଡ଼ଲାଇନ୍ କ'ଣ ଅଛି। The district wise allocation of subject and chapter shall be prepared by DSE and intimated to the district for the month of June 21 June 2021 to 30 June 2021. The district allocation has been made and sent to concerned DOs by letter number ଏତିକି। ତେଣୁ ଏଇ ଲେଟର ନମ୍ବର ଅନୁଯାୟୀ DSE concerned ଡିଷ୍ଟ୍ରିକ୍ଟମାନଙ୍କୁ ଇଣ୍ଟିମେଟ୍ କରିଦେଇଛନ୍ତି ଅଲରେଡ଼ି ସବୁକିଛି। 7ରେ କ'ଣ ଅଛି ଲକ୍ଷ୍ୟ କରନ୍ତୁ। DOs are to prepare basic YouTube live streaming studios by improvising classrooms and arranging minimum equipments for YouTube live streaming classes. OSEPA will communicate the YouTube live streaming credentials to the district. ଦେଖନ୍ତୁ, ଆମର DSE ବିଭିନ୍ନ ଡିଷ୍ଟ୍ରିକ୍ଟର ରେସ୍ପେକ୍ଟେଡ୍ ଡିଓଜ୍ ମାନଙ୍କୁ ଇଣ୍ଟିମେଟ୍ କରିଦେଇଛନ୍ତି, ସେମାନେ ଲାଇଭ୍ ଷ୍ଟ୍ରିମିଂର ସମସ୍ତ ବ୍ୟବସ୍ଥା କରିବେ। ଦେଖନ୍ତୁ, 8 ନମ୍ବର କ'ଣ ଅଛି। The guidelines for implementation of the program are as follows. ତେଣୁ ପ୍ରୋଗ୍ରାମର ଇମ୍ପ୍ଲିମେଣ୍ଟେସନ୍ କରିବା ପାଇଁ ଗାଇଡ଼ଲାଇନ୍ ସବୁ ଦେଇଦେଇଛି, ଆପଣମାନେ ଦେଖିପାରିବେ। ଗାଇଡ଼ଲାଇନ୍ ସବୁ ଦେଖି ନିଅନ୍ତୁ, ରାଇଟ୍। ଏଇସବୁ ଗାଇଡ଼ଲାଇନ୍ ଜରିଆରେ ଆମର ଲାଇଭ୍ ଷ୍ଟ୍ରିମିଂ କ୍ଲାସ୍ର ବ୍ୟବସ୍ଥା କରାଯାଉଛି। ଆସନ୍ତୁ ଦେଖିନେବା ଏ ସମ୍ପର୍କିତ ନବମ ଏବଂ ଦଶମ ଶ୍ରେଣୀ ପିଲାମାନଙ୍କ ପାଇଁ କ'ଣ ଡେଲି ରୁଟିନ୍ ରହିଛି। ବର୍ତ୍ତମାନ ଦେଖିନେବା daily routine for online or YouTube live classes for the month of June and July 2021 for class X ପିଲାମାନଙ୍କ ପାଇଁ। ଦେଖନ୍ତୁ, 21/6/2021 ଠାରୁ 30/7/2021 ପର୍ଯ୍ୟନ୍ତ ଆମର ଡେଲି ରୁଟିନ୍ଟି ଅଛି। ଯଦି ପରବର୍ତ୍ତୀ ସମୟରେ ଏକ୍ସଟେନସନ୍ କରାଯାଏ, ତେବେ ଶିକ୍ଷା ବିଭାଗ ତୁମମାନଙ୍କୁ ନିଶ୍ଚିତ ଏ ସମ୍ପର୍କରେ ଇଣ୍ଟିମେଟ୍ କରିବ। ଆମେ ଏବେ ଦେଖିନେବା ରୁଟିନ୍ଟି କ'ଣ ଅଛି। ଦେଖନ୍ତୁ, ପ୍ରଥମ କଲମରେ ଆମର ଡେଟ୍ ଅଛି 21/6/2021ରୁ 30/7/2021 ପର୍ଯ୍ୟନ୍ତ। ଦ୍ୱିତୀୟ କଲମରେ ଡେ ଅଛି, ମଣ୍ଡେ ଟୁ ଫ୍ରାଇଡ଼େ ତୁମମାନଙ୍କର କ୍ଲାସ୍ ହେବ, ସଟରଡେ ସଣ୍ଡେ ଆମର ଅଫ୍ ଅଛି। ଦେଖନ୍ତୁ, ମଣ୍ଡେ ଫାର୍ଷ୍ଟ ପିରିୟଡ଼ ଅଛି ଆମର ସାହିତ୍ୟ। ସାହିତ୍ୟ 10ଟା, ଫାର୍ଷ୍ଟ ପିରିୟଡ଼ 10ଟା 45ଟାରୁ 11ଟା 15 ପର୍ଯ୍ୟନ୍ତ ଚାଲୁ ରହିବ। ସେକେଣ୍ଡ ପିରିୟଡ଼ ଅଛି ବୀଜଗଣିତ, ଯାହା 11ଟା 20ରୁ 11ଟା 50 ପର୍ଯ୍ୟନ୍ତ ଚାଲୁ ରହିବ। ଥାର୍ଡ଼ ପିରିୟଡ଼ ଅଛି ଜୀବବିଜ୍ଞାନ, ଯାହା 11ଟା 55ରୁ 12ଟା 25 ପର୍ଯ୍ୟନ୍ତ ଚାଲୁ ରହିବ। ଫୋର୍ଥ ପିରିୟଡ଼ ଅଛି ଇଂଲିଶ, ଯାହା 12ଟା 30ରୁ 11ଟା PM ପର୍ଯ୍ୟନ୍ତ, ସରି, 1 PM ପର୍ଯ୍ୟନ୍ତ ଚାଲୁ ରହିବ। ସେମିତି ଯଦି ଆମେ ମଙ୍ଗଳବାର ଦେଖିବା, ସେଇ ଫାର୍ଷ୍ଟ ପିରିୟଡ଼ ସାହିତ୍ୟ, ସେକେଣ୍ଡ ପିରିୟଡ଼ ବୀଜଗଣିତ, ଥାର୍ଡ଼ ପିରିୟଡ଼ ଟିକେ ପରିବର୍ତ୍ତନ ହେଇଛି, ଆମର ଜୀବବିଜ୍ଞାନ ପରିବର୍ତ୍ତେ ଭୂଗୋଳ ଅଛି। ଫୋର୍ଥ ପିରିୟଡ଼ ଇଂଲିଶ ବଦଳରେ ଆମର ସଂସ୍କୃତ ଅଛି। ତେଣୁ ଏଇଭଳି ଭାବରେ ତୁମେ 2 ମାସର ରୁଟିନ୍ ଦେଖିପାରିବ। ଦେଖନ୍ତୁ, ଏବେ ନବମର ଉତ୍କର୍ଷ କ୍ଲାସ୍ର ଡେଲି ରୁଟିନ୍ ଦେଖିନେବା। ସେଇ ସମାନ ବ୍ୟବସ୍ଥା, 21/6/2021 ଠାରୁ 30/7/2021 ପର୍ଯ୍ୟନ୍ତ ଡେଟ୍ ମେନସନ୍ ହେଇଛି। ଦେଖିନିଅ, 30/7/2021 ପର୍ଯ୍ୟନ୍ତ ଡେଟ୍ ମେନସନ୍ ରହିଛି। ଆମେ ଦେଖିନେବା ସମ୍ପୂର୍ଣ୍ଣ ରୁଟିନ୍। ସେଇ ରୁଟିନ୍ ଅନୁଯାୟୀ ଆମେ କ୍ଲାସ୍ ମଧ୍ୟ କରିବା। ଦେଖନ୍ତୁ, ଡେ ଅଛି ମଣ୍ଡେ, ଆମର ମଣ୍ଡେ ଟୁ ଫ୍ରାଇଡ଼େ ପର୍ଯ୍ୟନ୍ତ କ୍ଲାସ୍ କଣ୍ଟିନ୍ୟୁ ହେବ। ଫାର୍ଷ୍ଟ ପିରିୟଡ଼ ସେଇ ସମାନ 10ଟା 45ରୁ 11ଟା 15। ସୋମବାର ଫାର୍ଷ୍ଟ ପିରିୟଡ଼ ସାହିତ୍ୟ ଅଛି, ସେକେଣ୍ଡ ପିରିୟଡ଼ 11ଟା 20ରୁ 11ଟା 50 ବୀଜଗଣିତ ଅଛି, ଥାର୍ଡ଼ ପିରିୟଡ଼ 11ଟା 55ରୁ 12ଟା 25 ଜୀବବିଜ୍ଞାନ ଅଛି, ଫୋର୍ଥ ପିରିୟଡ଼ 12ଟା 30ରୁ 1 ଇଂଲିଶ ରହିଛି। ଠିକ୍ ସେମିତି ଅନ୍ୟ ଦିନ ଗୁଡ଼ିକର ରୁଟିନ୍ ତୁମେ ଖାତାରେ ଟିପି ନିଅ ଏବଂ ସେହି ଅନୁଯାୟୀ regular YouTube live class attend କରି ତୁମର ଶିକ୍ଷଣ ଦକ୍ଷତା ଅଭିବୃଦ୍ଧି କର।
ଦେଖିନିଅନ୍ତୁ ପୂର୍ବରୁ ହୋଇଥିବା ଏ ସମ୍ପର୍କିତ କିଛି ଗୁରୁତ୍ୱପୂର୍ଣ୍ଣ ଚିଠି।
ଦେଖିନିଅନ୍ତୁ ଏ ସମ୍ପର୍କିତ ଗୁରୁତ୍ୱପୂର୍ଣ୍ଣ letter, "Online teaching during COVID: improvisation of classrooms for YouTube live streaming virtual class." ଦେଖିନିଅନ୍ତୁ, allotment of subject to district for YouTube live classes for secondary schools.